Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ଜୀବ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବାୟୋଡାଇଭର୍ସିଟିର ଆମେ ପ୍ରଶ୍ନାବଳୀ ନମ୍ବର 1ରୁ 12 ଯାଏଁ ଆଲୋଚନା କରିବା। ଦେଖ, ଜୈବ ବିବିଧତା ପ୍ରଶ୍ନାବଳୀ ନମ୍ବର 1ରେ ଦେଖ କ'ଣ ଅଛି ନା, ଜୀବମାନଙ୍କୁ ଶ୍ରେଣୀବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ହେଲା କି? ତାର ଉତ୍ତର ଦେଖ ଲେଖିବ କ'ଣ ନା, ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା ହେଲା ଏହି ସବୁ ଉପକାର ମିଳିଥାଏ। କ'ଣ ସବୁ ଉପକାର ମିଳିଥାଏ ନା, ବିଟ୍ 1ରେ ଲେଖିବ କ'ଣ ନା, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ବିଟ୍ 2ରେ କ'ଣ ଲେଖିବ ନା, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ବିଟ୍ 3ରେ ଲେଖିବ, ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣି ହୁଏ। ତାପରେ ଆଇଭିରେ କ'ଣ ଲେଖିବ ନା, ବିଭିନ୍ନ ଭୌଗୋଳିକ ଅଞ୍ଚଳର ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ହେଲା କି? ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ଭିରେ କ'ଣ ଲେଖିବ ହେଲା କି ନା, ପରିବେଶ ବିଜ୍ଞାନ କମା କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଏବଂ ପ୍ରୟୋଗ ଆଦି ସମ୍ଭବ ହୋଇଥାଏ। ବୁଝିହେଲା କି ନାହିଁ? ତ ଆମର କ'ଣ ଏଇ ସବୁ ପାଞ୍ଚଟା ଯାକ ପଏଣ୍ଟ ଆମେ କହିଲେ ସେଇଠୁ ହେଲା, ଏଇ ପାଞ୍ଚଟା ଯାକ ପଏଣ୍ଟ ଲେଖିବ କ'ଣ ନା, ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା ଏହି ସବୁ ଉପକାର ମିଳିଥାଏ। ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ଆମେ ବାଛି ପାରିବା? ତ ଉତ୍ତରରେ କ'ଣ ଲେଖ ବିଟ୍ 1ରେ ନା, ଜୀବଜଗତର ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ସମାନତା ବଜାଇ ରଖିଥାଏ। ବି 2ରେ ଲେଖିବ, ଏହି ଧାରାରେ ଆମେ ଲକ୍ଷଣର ସ୍ତର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବିଚାରକୁ ନେଇ ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଯଥା ହେଲା କ'ଣ ନା, ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ ହେଲା, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଭିନ୍ନ ଭିନ୍ନ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିପାରେ। ହେଲା କି? ତାପରେ ଦେଖ, ଆଇଭିରେ କ'ଣ ଲେଖିବ ନା, ପ୍ରାକ୍ ନ୍ୟଷ୍ଟିୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟା ଗୁଡ଼ିକ ସୁନ୍ୟଷ୍ଟିୟ କୋଷରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ଭିରେ ଲେଖିବ କ'ଣ ନା, ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ରୂପେ କାର୍ଯ୍ୟ କରିଥାଏ। ବୁଝିପାରିଲ ନା? ଦେଖ, 3 ନମ୍ବରରେ କ'ଣ ଅଛି ନା, ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ଉତ୍ତର ଲେଖିବ କ'ଣ ନା, ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ ଏହିପରି ଭାବରେ ଗୋଷ୍ଠୀଭୁକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା କ'ଣ ନା, ଫାର୍ଷ୍ଟରେ ହେଉଛି ମନରା, ସେକେଣ୍ଡ ହେଉଛି ପ୍ରଟିଷ୍ଟା, ଥାର୍ଡରେ ହେଉଛି ଫଞ୍ଜାଇ, ଆଉ ଫୋର୍ଥରେ ହେଉଛି ପ୍ଲାଣ୍ଟି, ଆଉ ଫିଫ୍ଥରେ ହେଉଛି ଏନିମଲିଆ। ବୁଝିହେଲା କି ନାହିଁ? ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଇଏ ହେଉଛି ଗୋଷ୍ଠୀଭୁକ୍ତ ଶ୍ରେଣୀ ବିଭାଗର ଜୀବନକୁ ଏହିପରି ଭାବରେ ଗୋଷ୍ଠୀଭୁକ୍ତ କରିଥାଏ: ମନରା, ପ୍ରଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ। ତ ଆମେ ଫାର୍ଷ୍ଟ ଇନା ମନରା ବିଷୟରେ ଦେଖ ଆମେ ଲେଖିବା। ଫାର୍ଷ୍ଟ ଲେଖିବ କ'ଣ? ମନରା। ମନରା ଦେଖ କ'ଣ ନା, ବିଟ୍ 1 ଲେଖିବ, ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। କାହାର? ଏଇ ମନରାର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ଆଉ ମନରା ମାନେ କ'ଣ ନା, ସମସ୍ତେ ଏକକୋଷୀୟ ପ୍ରକାରିଓଟି। ଆଉ ବିଟ୍ଥିରେ କ'ଣ ଲେଖିବ ନା, ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ। ଆଉ ଏଭିରେ କ'ଣ ଲେଖିବ ନା, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ତାପରେ ଦେଖ, ସେକେଣ୍ଡରେ ତୁମେ କ'ଣ ଲେଖିବା ଆମେ ବିଷୟ ଲେଖ ନା, ପ୍ରଟିଷ୍ଟାର। ଦେଖ, ପ୍ରଟିଷ୍ଟା ବିଷୟ ଆମେ ଲେଖିବା। ଦେଖ, ପ୍ରଟିଷ୍ଟା କ'ଣ ନା, ଏମାନେ ଏକକୋଷୀୟ ୟୁକାରିଓଟ। ହେଲା କି? ଏମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା, ଏମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା ସହ ସିଲିଆ କୂଟପାଦ ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ପ୍ରଟିଷ୍ଟା ମାନେ କ'ଣ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଥାର୍ଡକୁ ଯିବା। ଥାର୍ଡରେ ଆମେ ଲେଖିବା କ'ଣ ନା, ଫଞ୍ଜାଇ ବିଷୟରେ ଲେଖିବା। ତ ଏମାନେ କ'ଣ ନା ପରଭୋଜୀ। ଏମାନେ ହେଉଛି କ'ଣ? ପରଭୋଜୀ। ଏମାନେ ପରଭୋଜୀ ବା ମୃତୋପଜୀବୀ। ତାର ବିଟରେ ଲେଖିବ, କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ତେଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ମଧ୍ୟ କୁହାଯାଇଥାଏ। ତାପରେ ଦେଖ, ଡିରେ ଅଛି କ'ଣ ନା ଆମର 4 ନମ୍ବର ଦେଖ, ପ୍ଲାଣ୍ଟି ବିଷୟରେ ଆମେ ଲେଖିବା। ଦେଖ, ଏମାନେ କ'ଣ ନା ପ୍ଲାଣ୍ଟି ମାନେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ପ୍ଲାଣ୍ଟି ମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କ ମଧ୍ୟରୁ ଅନେକଙ୍କର ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାପରେ ଦେଖ, 5ରେ ଲେଖିବ କ'ଣ ନା 5ରେ ଆମେ ଏନିମଲିଆ ବିଷୟରେ ଆମେ ଲେଖିବା। 5ରେ ଅଛି, ହେଲା କି? 5ରେ ଏମାନେ କ'ଣ ନା କୋଷ ଭିତ୍ତି ଆଉ କୋଷ ଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ 4 ନମ୍ବର କ'ଣ ଲେଖା ହେଇଛି ଦେଖ, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କହିଛି। ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ଉତ୍ତର ଦେଖ, ପ୍ଲାଣ୍ଟିର, ହେଲା କି, ମୁଖ୍ୟ ବିଭାଗ ଗୁଡାକ ଲେଖିବା ପାଇଁ କହିଛି। ଉତ୍ତର କ'ଣ ଲେଖ? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା ଆଲେଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଓ ଆବୃତ ବୀଜି। ତ ଦେଖ, ଥାଲେଫାଇଟା, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ଥାଲେଫାଇଟା। ଗୋଟେ ଆସିଲା କ'ଣ? ଥାଲେଫାଇଟା, ବୁଝିହେଲା? ବ୍ରାୟୋଫାଇଟା, ତାପରେ ଟେରିଡୋଫାଇଟା, ତାପରେ ନଗ୍ନବୀଜୀ ଓ ଆବୃତ ବୀଜି। ବୁଝିହେଲା? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା କ'ଣ? ଥାଲେଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଓ ଆବୃତ ବୀଜି। ଦେଖ, ଥାଲେଫାଇଟା ବିଷୟରେ ଆମେ ଲେଖିବା କ'ଣ? ଥାଲେଫାଇଟା ବିଷୟରେ ନା ଏମାନଙ୍କର ଗଠନ ହେଉଛି ସରଳ। ଏମାନଙ୍କର ଶରୀର ଗଣ୍ଠି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ଥାଲ ଶାଖାରେ ରହିଥାଏ। ଥାଲୋଫାଇଟା ମାନେ କ'ଣ ନା ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇଥାନ୍ତି। ଲେଖିବ କ'ଣ? ହୋଇଥାନ୍ତି, ବହୁକୋଷୀୟ ବିଶିଷ୍ଟ ହୋଇଥାନ୍ତି। ତାପରେ ଦେଖ, ଥାଲେଫାଇଟାଙ୍କର କ'ଣ ନା ସେମାନଙ୍କର କ'ଣ ନା ସମ୍ବାହୀ ଟିସୁ ନଥାଏ। ତାପରେ ଆମେ ଲେଖିବା କ'ଣ ନା ବ୍ରାୟୋଫାଇଟା। ତ ବି1 ଲେଖିବ କ'ଣ ନା ବ୍ରାୟୋଫାଇଟା ମାନଙ୍କର ଶରୀର ହେଉଛି ଚେପ୍ଟା ଓ ସେଥିରେ କାଣ୍ଡ କମା ମୂଳ କମା ପତ୍ର ଆଦି ବାରି ହୁଏ ନାହିଁ। ସେମାନଙ୍କର ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଓ ଶରୀରକୁ ଧରି ରଖିବା ପାଇଁ ଏମାନଙ୍କର ରାଇଜଏଡ ରହିଥାଏ। ବୁଝିହେଲା? ତାପରେ ଦେଖ ଟେରିଡୋଫାଇଟା। ଏଇ ଟେରିଡୋଫାଇଟା ଦେଖ, ଏଇ ଟେରିଡୋଫାଇଟାର ଦେଖ ବି1 ଲେଖା କଣ ନା ଏମାନଙ୍କର କାଣ୍ଡ ଛୋଟ, ହେଲା, କାଣ୍ଡ ଛୋଟ ମାତ୍ର ମୂଳ ଓ ପତ୍ର ନଥାଏ। ଏମାନଙ୍କର ମୂଳ ଆଉ ପତ୍ର ନଥାଏ, କିନ୍ତୁ କାଣ୍ଡଟା କଣ ଛୋଟ। ଏମାନଙ୍କର ସମ୍ବାହୀ ଟିସୁ ନଥାଏ, ହେଲା। ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପରଞ୍ଜିଆରେ ସ୍ପୋର ତିଆରି ହୁଏ, ହେଲା କି? ଜିଆରେ କଣ ତିଆରି ହୁଏ? ସ୍ପୋର, SPOR, spore ତିଆରି ହୁଏ। ବୁଝିହେଲା? ତାପରେ ଦେଖ, ଆମେ ଆଲୋଚନା କରିବା ନଗ୍ନ ବୀଜି, ହେଲା। ଏଇ ନଗ୍ନ ବୀଜି ଦେଖ, ଏଇ ନଗ୍ନ ବୀଜି ଗୁଡି ବୀଜ, ନଗ୍ନ ବୀଜିର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଭାବରେ ଏକ ରେଣୁପିଣ୍ଡ ଭାବରେ ରହିଥାଏ। ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ କୋନରେ ସଜ୍ଜିତ ହୋଇ ରହିଥାଏ। ବୟସ ପ୍ରାପ୍ତ ହେଲେ କୋନ ଶଳ୍କ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ। ବୁଝିହେଲା? ତାପରେ ଦେଖ ଆବୃତ ବୀଜି। ଆବୃତ ବୀଜିର ଦେଖ, ଫାର୍ଷ୍ଟ ପଏଣ୍ଟରେ କଣ ଲେଖିବ ନା ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ ଓ ଏହାକୁ ଫଳ କୁହାଯାଏ। ବି2ରେ ଲେଖିବ ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଗୋଟିଏ ବୀଜପତ୍ର ଥିଲେ ତାହାକୁ ଆମେ ଏକ ବୀଜପତ୍ରୀ ଏବଂ ଦୁଇଟି ବୀଜପତ୍ର ଥିଲେ ତାହାକୁ ଆମେ ଦି ବୀଜପତ୍ରୀ ଉଦ୍ଭିଦ ବୋଲି ଆମେ କହିଥାଉ ବା କୁହାଯାଏ। ତାପରେ ଦେଖ, 5 ନମ୍ବର ଅଛି କଣ ନା ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କହିଛି। ତ ଉଦ୍ଭିଦର ବିଭକ୍ତିକରଣ ଗୋଟେ ସାଇଡରେ ଲେଖିବ, ଗୋଟେ ସାଇଡରେ ପ୍ରାଣୀର ବିଭକ୍ତିକରଣ। ଯେମିତି ଲେଖିବି ଦେଖ, ଉଦ୍ଭିଦର ବିଭକ୍ତିକରଣ ଏ ସାଇଡରେ ଲେଖିଛି, ପ୍ରାଣୀର ବିଭକ୍ତିକରଣ। ଉଦ୍ଭିଦର ବିଭକ୍ତିକରଣର ବି1ରେ କଣ ଲେଖିବ ନା କୋଷ ଭିତ୍ତି ବିଶିଷ୍ଟ କମା ବହୁକୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦର ବିଭକ୍ତିକରଣ କରାଯାଇଥାଏ। ଆଉ ପ୍ରାଣୀର ବିଭକ୍ତିକରଣ ବି1ରେ କଣ ଲେଖିବ ନା କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତିକରଣ କରାଯାଇଥାଏ। ଉଦ୍ଭିଦର ବିଭକ୍ତିକରଣର ବି2ରେ କଣ ଲେଖିବ? କୋଷର ଭିନ୍ନତା କମା ଶରୀର ଗଠନ କମା ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କର ବିଭକ୍ତିକରଣ କରାଯାଇଥାଏ। ପ୍ରାଣୀର ବିଭକ୍ତିକରଣ ବି2ରେ କଣ ଲେଖିବ ନା ପୋଷକ କମା ଖାଦ୍ୟ, ଅମ୍ଳଜାନ ଗ୍ରହଣ, ଶରୀର ଗଠନ ଓ ଶ୍ୱାସକ୍ରିୟା ଆଦିକୁ ନେଇ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। ବୁଝିହେଲା? ତ ଦେଖ, ତାପରେ ଉଦ୍ଭିଦ ଆମର ଉଦ୍ଭିଦୀକରଣର ବା ଉଦ୍ଭିଦର ବିଭକ୍ତିକରଣର ବି3ରେ କଣ ଲେଖିବ ନା ଉଦ୍ଭିଦ ଜଗତକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସେଗୁଡ଼ିକ ହେଲା କଣ ନା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜି ଆଉ ଆବୃତ ବୀଜି। ଠିକ ସେହିପରି ଆମର ପ୍ରାଣୀର ବିଭକ୍ତିକରଣ, ପ୍ରାଣୀମାନଙ୍କର ବିଭକ୍ତିକରଣ ବା ପ୍ରାଣୀର ବିଭକ୍ତିକରଣର ବି 3ରେ କ'ଣ ଲେଖିବ ନା ପ୍ରାଣୀ ଜଗତକୁ 10 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ ନା ପେରିଫେରା, ସିଲେଣ୍ଟରାଟା, ପ୍ଲାଣ୍ଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଆରଥ୍ରୋପୋଡା, ମଲୁସ୍କା, ଏକାଇଡୋନୋମେଟା, ହେମିକୋଡାଟା, କଡାଟା ଇତ୍ୟାଦି। ବୁଝିହେଲା କି ନାହିଁ? ତାପରେ ଦେଖ, ଉଦ୍ଭିଦର ବିଭକ୍ତିକରଣରେ କ'ଣ ଲେଖିବ ନା ଆଇଭି ପଏଣ୍ଟରେ ଏହି ବିଭକ୍ତିକରଣରେ ଥିବା ଜୀବ ଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ। ଆଉ ପ୍ରାଣୀର ବିଭକ୍ତିକରଣରେ କ'ଣ ଲେଖିବ, ହେଲା କି ନା ମାନେ ଆଇଭି ପଏଣ୍ଟରେ ଏହି ବିଭକ୍ତିକରଣରେ ଥିବା ଜୀବ ଗୁଡ଼ିକୁ ଏନିମଲିଆ କୁହାଯାଏ, ହେଲା କି? ତାପରେ ଦେଖ, ଉଦ୍ଭିଦ ଜଗତର ବିଭକ୍ତିକରଣର ଭିରେ କ'ଣ ଲେଖିବ ନା ଉଦ୍ଭିଦର ବିଭକ୍ତିକରଣରେ ପ୍ରାୟ 5 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ଆଉ ପ୍ରାଣୀର ବିଭକ୍ତିକରଣରେ କ'ଣ ଲେଖିବ ନା ପ୍ରାଣୀର ବିଭକ୍ତିକରଣରେ ପ୍ରାୟ 10 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ବୁଝି ହେଲା କି ନାହିଁ? ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ ନା ଭର୍ଟିବ୍ରେଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କରି ଲେଖ କହିଛି। ଉତ୍ତର ଲେଖିବ, ଭର୍ଟିବ୍ରେଟା ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ। ଏମାନଙ୍କୁ 6 ଭାଗରେ, କେତେ ଭାଗରେ? 6 ଭାଗରେ ବିଭକ୍ତ କରାଯାଇଥାଏ। ଯଥା ଏକରେ ହେଉଛି ସାଇକ୍ଲୋଷ୍ଟମାଟା, ତାପରେ ଦୁଇରେ ହେଉଛି ପାଇସେସ୍, ତିନିରେ ହେଉଛି କ'ଣ ଆମ୍ଫିବିଆ, ଚାରିରେ ହେଉଛି ରେପ୍ଟିଲିଆ, ପାଞ୍ଚରେ ହେଉଛି ଏଭ୍ସ, ଛଅରେ ହେଉଛି ଆମର ମାମାଲିଆ। ତ ଦେଖ, ଆମେ ସାଇକ୍ଲୋଷ୍ଟମାଟା ବିଷୟରେ ଲେଖିବା ନା ସାଇକ୍ଲୋଷ୍ଟମାଟା। ଦେଖ, ଏଇ ସାଇକ୍ଲୋଷ୍ଟମାଟା ବିଟ୍ ୱାନରେ କ'ଣ ଅଛି ନା ଏମାନଙ୍କୁ ଆଦିମ ମେରୁଦଣ୍ଡ ପ୍ରାଣୀ ବୋଲି କୁହାଯାଇଥାଏ। ଏମାନଙ୍କର ଶରୀର କ'ଣ ନା ଦୀର୍ଘ ଆଉ ମୁଖ ହେଉଛି ହନୁ ବିଶିଷ୍ଟ ଏଇ ସାଇକ୍ଲୋଷ୍ଟମାଟାର, ହେଲା କି? ତ ସାଇକ୍ଲୋଷ୍ଟମାଟା ମାନେ କ'ଣ ନା ପ୍ରାଣୀ ମାନେ କ'ଣ ନା ପରଜୀବୀ, ଯଥା ପେଟ୍ରୋମାଇଜାନ, ମିକ୍ସିନ ଇତ୍ୟାଦି। ବୁଝିହେଲା କି? ତ ଦେଖ, ସେକେଣ୍ଡ ଆମେ ପାଇସେସ୍ ବିଷୟକୁ ଯିବା। ଦେଖ, ପାଇସେସ୍ର କ'ଣ ନା ଏମାନଙ୍କର ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ ହୋଇଥାଏ। ବୁଝିହେଲା କି ନାହିଁ? ତାପରେ କ'ଣ ଲେଖିବ? ଏମାନଙ୍କର ଶରୀର କ'ଣ ନା କାତି ଦ୍ୱାରା ଆବୃତ, ଯଥା ରୋହି, ଭାକୁର ଆଦି ମାଛ, ଟର୍ପେଡ, ମଗର ମାଛ ଇତ୍ୟାଦି। ହେଲା କି? ଲେଖିଦବ କ'ଣ ଇତ୍ୟାଦି ବି ଲେଖିଦବ। ବୁଝିହେଲା? ଗୋଟେ ଦିଟା ଏକ୍ଜାମ୍ପଲ ଲେଖିକିରି ଇତ୍ୟାଦି ଲେଖିଦବ। ତାପରେ ଦେଖ, ତିନିରେ କ'ଣ ନା ଆମ୍ଫିବିଆ। ଏମାନେ ଆମ୍ଫିବିଆ ମାନେ କ'ଣ ନା ଏମାନେ ଉଭୟଚର। ଏମାନଙ୍କର ଅନ୍ତଃକଙ୍କାଳ କ'ଣ ନା ଅସ୍ଥିଳ, ଅନ୍ତଃକଙ୍କାଳଟା ଅସ୍ଥିର। ଆଉ ଏମାନେ ପ୍ରାୟତଃ କ'ଣ ନା ମାଂସାଶୀ। କିଏ? ଆମ୍ଫିବିଆ ମାନେ ପ୍ରାୟତଃ ମାଂସାଶୀ ଜାତିର, ଯଥା ବିଭିନ୍ନ ପ୍ରକାର ବେଙ୍ଗ, ସାଇମେଣ୍ଡର, ଏଗୁଡ଼ା ସବୁ ହଉଛି ଆମ୍ଫିବିଆରେ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଦେଖ, ଚାରିରେ ଅଛି କ'ଣ ନା ରେପ୍ଟିଲିଆ। ତ ଦେଖ, ଏଇ ରେପ୍ଟିଲିଆ ବିଷୟରେ ଆମେ ପଢିବା। ତ ଏମାନେ କ'ଣ ନା ସରୀସୃପ ଜାତିର। ରେପ୍ଟିଲିଆ ହଉଛି ସରୀସୃପ ଜାତିର ପ୍ରାଣୀ ଗୁଡାକ ରେପ୍ଟିଲିଆରେ ଅନ୍ତର୍ଭୁକ୍ତ ଅଛନ୍ତି। ଏମାନଙ୍କର ପାଦ କ'ଣ ନା 5 ଆଙ୍ଗୁଳି ବିଶିଷ୍ଟ। ତାଙ୍କର ପାଦ ଗୁଡାକ କ'ଣ 5 ଆଙ୍ଗୁଳି ବିଶିଷ୍ଟ। ବିର୍ଥିରେ ଲେଖିବ, ଏମାନଙ୍କର ଶରୀରର ପଛପଟେ ଲାଞ୍ଜ ଥାଏ। ଆଇଭିରେ ଲେଖିବ କ'ଣ ନା ଏମାନଙ୍କର ଚର୍ମ ସୂକ୍ଷ୍ମ ଓ ଗ୍ରନ୍ଥି ବିହୀନ, ଯଥା ସାପ, ଝିଟିପିଟି, କୁମ୍ଭୀର ଇତ୍ୟାଦି। ତାପରେ ଦେଖ, ପାଞ୍ଚରେ ଅଛି କ'ଣ ନା ଏଭ୍ସ, ହେଲା କି? ଏଭ୍ସ ବିଷୟରେ ଆମେ ଲେଖାଯାଉ। ଏଭ୍ସ ମାନେ କ'ଣ? ଏମାନେ ହଉଛନ୍ତି କ'ଣ ନା ଆକାଶରେ ଉଡି ଯେତେ ସବୁ ପକ୍ଷୀ, ସେଗୁଡାକ ସବୁ ଏଭ୍ସରେ ଅନ୍ତର୍ଭୁକ୍ତ ହେବେ, ହେଲା କି? ଏମାନେ ଆକାଶରେ ଉଡ଼ି ପାରନ୍ତି ଓ କେତେକ ଉଡ଼ି ପାରନ୍ତି ନାହିଁ। ବିଟୁରେ ହଉଛି କ'ଣ ନା ଏମାନଙ୍କର ଶରୀର ଡଙ୍ଗା ପରି ଓ ବିଭିନ୍ନ ରଙ୍ଗର ପର ଦ୍ୱାରା ଏମାନଙ୍କର ଶରୀରଟି ଆବୃତ ହୋଇଥାଏ। ଏମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ଓ ମଳରେ ୟୁରିକ ଅମ୍ଳ ରହିଥାଏ। କୋଉଟା ସର୍ଟ କ୍ୱେଶ୍ଚନ ପଡେ, ହେଲା? ପ୍ରାଣୀ ଆମର ପକ୍ଷୀମାନଙ୍କର ମଳରେ କେଉଁ ଅମ୍ଳ ରହିଥାଏ ନା ୟୁରିକ ଅମ୍ଳ ରହିଥାଏ, ଯଥା କୁକୁଡ଼ା, ଇଏ ଉଡ଼ି ପାରେନି ହେଲା, କିନ୍ତୁ ଏମାନଙ୍କର ମଳରେ କ'ଣ ନା ୟୁରିକ ଅମ୍ଳ ରହିଥାଏ। ଆଉ କିଛି ଓଟ ପକ୍ଷୀ ଉଡ଼ିପାରେ କି? ଉଡ଼ିପାରେନି। ପେଙ୍ଗୁଇନ ଏସବୁ କ'ଣ ଉଡ଼ି ପାରନ୍ତି। ଆଉ କେତେକ ଉଡ଼ି ପାରନ୍ତି, ସେଟା ବି ଆମର ଏଭ୍ସରେ ଅନ୍ତର୍ଭୁକ୍ତ ହେବେ। କାଉ ହଉ, ହେଲା କି? ତେଣୁ କାଉ, ପାରା ସବୁ ହଉଛି କ'ଣ ଏଭ୍ସରେ ଯିବେ ଇତ୍ୟାଦି। ବୁଝିହେଲା କି? ତୁମେ ଏଟା ଲେଖିପାରିବ ଦୁଇଟା ଏକ୍ଜାମ୍ପଲ କ'ଣ, ଯେତେ ସବୁ ପକ୍ଷୀ ଗୁଡାକ କାଉ, ପାରା ଏଗା ସବୁ ଯିବେ କ'ଣ ଏଗା ଉଡ଼ି ପାରନ୍ତି। କୁକୁଡ଼ା, ଓଟ ପକ୍ଷୀ ଏମାନେ କ'ଣ ଉଡ଼ି ପାରିବେ କି? ମାନେ ଉଡ଼ି ପାରିବେନି। ତେଣୁ ବି ଏଭ୍ସରେ ଅନ୍ତର୍ଭୁକ୍ତ ହେବେ। ଆଉ ଯେତେ ସବୁ ଉଡ଼ି ପାରନ୍ତି ସେଗୁଡାକ ବି ଏଭ୍ସରେ ଅନ୍ତର୍ଭୁକ୍ତ, ହେଲା କି? ଇତ୍ୟାଦି। ଆଉ ତାଙ୍କ ମଳରେ କ'ଣ ନା ୟୁରିକ ଅମ୍ଳ ରହିଥାଏ। ସର୍ଟ କ୍ୱେଶ୍ଚନଟା ପ୍ରାୟ ପଡେ ପରୀକ୍ଷାରେ, ହେଲା କି? ତାପରେ ଦେଖ, ଛଅରେ ଅଛି କ'ଣ ନା ମାମାଲିଆ, ହେଲା? ଏଇ ମାମାଲିଆ ବିଷୟରେ ଆମେ ଲେଖା। ଦେଖ, ଏମାନେ କ'ଣ ନା ସ୍ତନପାୟୀ। ଏମାନେ କ'ଣ ସ୍ତନପାୟୀ ଜାତିର ପ୍ରାଣୀ ହଉଛି। ଏମାନଙ୍କର ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ ଧରଣର। କାହାର? ଏଇ ମାମାଲିଆର ଶ୍ରେଣୀ ଯେତେ ସବୁ ଅନ୍ତର୍ଭୁକ୍ତ ପ୍ରାଣୀଙ୍କର ମସ୍ତିଷ୍କ ଜ୍ଞାନେନ୍ଦ୍ରିୟ ଉନ୍ନତ ଧରଣର। ଏମାନଙ୍କର ଶରୀର ଲୋମଯୁକ୍ତ, ଯଥା ମନୁଷ୍ୟ ବି ଯିବ ମାମାଲିଆରେ, କଙ୍ଗାରୁ ବି ଯିବ ମାମାଲିଆରେ, ବାଦୁଡ଼ି ବି ଯିବ ମାମାଲିଆରେ, ତିମି ବି ଯିବ କ'ଣ ନା ମାମାଲିଆରେ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଦେଖ, 7 ନମ୍ବରରେ ଅଛି କ'ଣ ନା ଦେଖ, କେଉଁ ପ୍ରାଣୀମାନଙ୍କର ଦି ପାର୍ଶ୍ୱ ପ୍ରତିସାମ, ତାକୁ ଇଂଲିଶରେ କହୁଛେ କ'ଣ ନା ବାଇଲେଟରିଆଲ ସିମେଟ୍ରି ରହିଛି, ତାର ତାଲିକା କର। ତ ଦେଖ, ଉତ୍ତର ଲେଖିବ କ'ଣ ନା ଦି ପାର୍ଶ୍ୱ ପ୍ରତିସାମ ଥିବା ପ୍ରାଣୀ ଗୁଡ଼ିକ ହେଲେ କ'ଣ ନା ଏକରେ ହେବ ମନୁଷ୍ୟ, ବେଙ୍ଗ, ଠେକୁଆ, ଜିଆ, ଅସରପା, ମାଛ, ଯକୃତ କୃମି, ତାପରେ ଫିତା କୃମି, ହେଲା କି? ଫିତା କୃମି ପରେ ପ୍ଲାନେରିଆ ଆଦି, ହେଲା କି? ଏମାନେ ସବୁ କଣ? ଏମାନଙ୍କର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ, ହେଲା କି? ଏମାନଙ୍କର ପ୍ରାଣୀ ଗୁଡ଼ିକ ହଉଛି ଦ୍ୱିପାର୍ଶ୍ୱ ପାତିସାମ୍ୟ ଥିବା ପ୍ରାଣୀ ଗୁଡ଼ିକ ହଉଛି ମନୁଷ୍ୟ, ବେଙ୍ଗ, ଠେକୁଆ, ଜିଆ, ଅସରପା, ମାଛ, ଯକୃତ କୃମି, ଫିତା କୃମି, ପ୍ଲାନେରିଆ ଇତ୍ୟାଦି। ଆହୁରି ଲେଖିପାରିବ। ବୁଝିହେଲା କି? 8 ନମ୍ବର କ୍ୱେଶ୍ଚନ ଦେଖ ଅଛି କଣ ନା ନିମ୍ନ ପ୍ରଶ୍ନରେ, ଏ ପ୍ରଶ୍ନ ତଳେ ଯେ ପ୍ରଶ୍ନ ଗୁଡାକ ଦିଆଯାଇଛି ଥିବା ଚାରି ଗୋଟି ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଲେଖ କହିଛି। କର ଅଛି ଦେଖ, ଶ୍ରେଣୀ ବିଭାଗ ବିଜ୍ଞାନ, ଶ୍ରେଣୀ ବିଭାଗ ବିଜ୍ଞାନ। ସେଟାକୁ ଆମେ କହୁଛେ କଣ? ଟେକ୍ସୋନମିର ଜନକ କିଏ? ହେଲା, ଅପସନ ଅଛି କାର୍ଲ ଲିନିୟସ୍, ବି ଟୁ ଅଛି ଚାର୍ଲସ ଡାରୱିନ, ବି ଥ୍ରୀ ଅଛି ଏର୍ନଷ୍ଟ ହାକେଲ, ଆଉ ଆଇଭି ଅଛି କାଲୱିନ। ତ ରାଇଟ୍ ଆନ୍ସର ହେବ କଣ ହବ? କାର୍ଲ ଲିନିୟସ୍। ଶ୍ରେଣୀ ବିଭାଗ ବିଜ୍ଞାନର ଜନକ ହଉଛି କାର୍ଲ ଲିନିୟସ୍। ବୁଝିହେଲା? ତ ରାଇଟ୍ ଆନ୍ସର ହେଲା କଣ? ବି ୱାନଟା କାର୍ଲ ଲିନିୟସ୍ ହଉଛି ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ, ଖରେ ଅଛି କଣ ନା କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ବି ୱାନ୍ ଅଛି ମଲୁସ୍କା, ବି ଟୁ ଅଛି ଏନିଲିଡା, ବି ଥ୍ରୀ ଅଛି ଆଥ୍ରୋପୋଡା, ଆଉ ଆଇଭିରେ ଅଛି ନିମାଟୋଡା। ତ ରାଇଟ୍ ଆନ୍ସର ହବ କଣ ନା ଆଥ୍ରୋପୋଡା ହଉଛି ରାଇଟ୍ ଆନ୍ସର। ମାନେ ଏଇ ଆଥ୍ରୋପୋଡାରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ। ତାପରେ ଦେଖ, ଗୋର ଅଛି କଣ ନା ମନୁଷ୍ୟର ବୈଜ୍ଞାନିକ ନାମର ଜେନସ୍ ଟିକେ, ଜେନସ୍ ଦିଟା ଥିଲା, ଗୋଟେ ହଉଛି ସ୍ପେସିସ୍, ଜେନାସ୍ ଗୋଟେ, ସ୍ପେସିସ୍ ଗୋଟେ କି ନାହିଁ? ତ ଦେଖ, ଜେନାସ୍ କହିଛି, ଜେନାସ୍ ମାନେ କଣ? ପ୍ରଜାତି। ସ୍ପେସିସ୍ ମାନେ ହଉଛି ଜାତି। ବୁଝିହେଲା କି ନାହିଁ? ତ ଦେଖ, ଆମର ଜାଣିଛେ କଣ ହେମୋ ସାଫିନିୟନ୍ସ। ତ ହେମୋଟା ହଉଛି କଣ? ହେମୋଟା ହଉଛି ଜେନାସ୍ ଆଉ ସାଫିନିୟନ୍ସ ହଉଛି ଆମର ସ୍ପେସିସ୍। ବୁଝିହେଲା? ତ ଏ ହେମୋ ଅଛି ଦେଖ, ମ୍ୟାନ୍ ଅଛି, ସାଫିନିୟନ୍ସ ଅଛି। ତା ରାଇଟ୍ ଆନ୍ସର ହେବ କଣ? ହେମୋ। ଯେହେତୁ ଜେନସ୍ କହିଛି ମାନେ କଣ? ପ୍ରଜାତି। ଜେନସଟା ମନେ ରଖିଥିବ କଣ? ପ୍ରଜାତି। ପ୍ରଜାତି ସେଟାକୁ ଇଂଲିଶରେ କହୁଛେ କଣ? ଜେନସ୍। ଆଉ ଆମର ଆସିଲା କଣ? ସ୍ପେସିସ୍। ସ୍ପେସିସ୍ ଏଟାକୁ ଆମେ କହୁଛେ କଣ? ଆମର ଜାତି। ହେଲା କି? ତ ଯେହେତୁ ଆମେ ଜାଣିଛେ କଣ ହୋମୋସାପିଏନ୍ସ, ହୋମୋସାପିଏନ୍ସ, ହେଲା କି? ଆମର ମନୁଷ୍ୟର ବୈଜ୍ଞାନିକ ନାଁଟା କଣ? ହୋମୋସାପିଏନ୍ସ, ହୋମୋସାପିଏନ୍ସ ହେଲା। ତେଣୁ ଆମର ହୋମୋଟା ହଉଛି କଣ? ଆମର ଜେନାସ୍, ହେଲା କି? ଆଉ ସାପିଏନ୍ସଟା ହଉଛି ସ୍ପେସିସ୍। ବୁଝିପାରିଲ କି ନାଇଁ? ତାପରେ ଦେଖ, ତମ ରାଇଟ୍ ଆନ୍ସର ତ ମନୁଷ୍ୟର ବୈଜ୍ଞାନିକ ନାମର ଜିନିଷଟି କଣ ଆସିଲା? ହୋମୋ ଆସିଲା। ବୁଝିହେଲା କି ନାଇଁ? ଆଉ ଯଦି ସ୍ପେସିସ୍ କହିଥାନ୍ତା ହେଲେ ଆମେ ଲେଖିଥାନ୍ତା କଣ? ସାପିଏନ୍। ବୁଝିହେଲା? ତାପରେ ଦେଖ, ଘର ଅଛି କଣ ନା ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସଟି କଣ? ମଟର ଗଛ ବି ୱାନ୍ ଅଛି ପାଇସମ, ବି ଟୁ ଅଛି ଓରାଇଜା, ବି ଥ୍ରୀ ଅଛି ଭାଇଭାକ୍ସ, ଆଉ ଆଇଭିର ଅଛି ସାଟିଭମ। ତ ରାଇଟ୍ ଆନ୍ସର କଣ ହବ? ସାଟିଭମ। ଯେହେତୁ ସ୍ପେସିସ୍ କହିଛି, ତେଣୁ ଇଏ କଣ ହବ? ସାଟିଭମ ହବ। ବୁଝିହେଲା କି ନାଇଁ? ତାପରେ ଦେଖ, ଉଣରେ କି ଅଛି? କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ କହିଛି। ବି ୱାନ୍ ଅଛି ଆଞ୍ଜିଓସ୍ପର୍ମ, ଏକାଇଡର୍ମାଟା, ହୁକୱାର୍ମ ଆଉ ପରିଫେରା। ତ ରାଇଟ୍ ଆନ୍ସର କଣ ହବ? ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମଟା ହଉଛି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ। ଦେଖ, 9 ନମ୍ବର ଅଛି କଣ ନା 9 ନମ୍ବର ଦେଖ ଅଛି କଣ? ଗୋଟିଏ ବାକ୍ୟରେ ଉତ୍ତର ଦିଅ କହିଛି। କରେ ଅଛି ଜୈବ ବିବିଧତା, ଖରେ ଅଛି ସହଜୀବିତା, ଗରେ ଅଛି ବାଇନୋମିଆଲ ନୋମେନକ୍ଲେଚର, ହେଲା କି? ତାପରେ ଅଛି ଘରେ ଅଛି ଲାଇକେନ୍, ଆଉ ଉଣରେ ଅଛି କ୍ରିପ୍ଟୋଗମାସ, ହେଲା କି? ତ ଆମେ ଫାର୍ଷ୍ଟ ଜୈବ ବିବିଧତାର ଗୋଟିଏ ବାକ୍ୟରେ ଉତ୍ତର ଦେବା। ତ ଜୈବ ବିବିଧତା ଆମେ ଏମିତି ଲେଖିଦେଲା, ହେଲା କି? ତ ଦେଖ, ଜୈବ ବିବିଧତାର ତମେ ଗୋଟିଏ ବାକ୍ୟରେ ଉତ୍ତର କଣ ଲେଖିବା ନା ପ୍ରାକୃତିକ ପରିବେଶରେ ପ୍ରକୃତିର ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଗୋଟିଏ ବାକ୍ୟରେ ଲେଖିତେ କହିଛି, ତମେ ଗୋଟିଏ ବାକ୍ୟରେ ଲେଖିଦବ। ତାପରେ ଖରେ କଣ ଥିଲା ନା ସହଜୀବିତା ଥିଲା। ତା ଲେଖିବ କଣ ନା ଫଞ୍ଜାଇ ଓ ଆଲଜି ଏକତ୍ର ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଇଥାଏ। ତାପରେ ଗର ଅଛି କଣ ନା ବାଇନୋମିଆଲ ନୋମେନକ୍ଲେଚର। ତ ଦେଖ, କଣ ଲେଖିବ ନା ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ବୁଝିହେଲା କି ନାଇଁ? ବାଇନୋମିଆଲ ନୋମେନକ୍ଲେଚର କଣ ଲେଖିବ ନା ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ତାପରେ ଦେଖ, ଘରେ କଣ ଅଛି ନା ଲାଇକେନ୍ ଅଛି। କଣ ଅଛି? ଲାଇକେନ୍ ଅଛି। କଣ ଲେଖିବ ନା ଗଛର ଆଲଜି ଓ ଫଞ୍ଜାଇ ଏକତ୍ର ବାସ କରିବାର ଦେଖାଯାଏ, ତ ସେମାନଙ୍କୁ ଲାଇକେନ୍ କୁହାଯାଏ। ତାର ଉଣରେ ଅଛି କଣ ନା କ୍ରିପ୍ଟୋଗାମ୍ସ ଅଛି। ଦେଖ, ଉଣରେ ଅଛି କ୍ରିପ୍ଟୋଗାମ୍ସ ଅଛି। ତାକୁ ଆମେ ସର୍ଟ ନୋଟ ଲେଖିବା କଣ ନା ଗୋଟେ ବାକ୍ୟରେ ଲେଖିଲେ କଣ ହବ? କ୍ରିପ୍ଟୋଗାମ୍ସ ବୁଝେଇବା ନା ଯେଉଁ ଫୁଲ ଫଳ ମଞ୍ଜି ନଥାଏ, ସେମାନଙ୍କୁ କ୍ରିପ୍ଟୋଗାମ୍ସ କୁହାଯାଏ। ବୁଝିହେଲା?
ତାପରେ ଦେଖ, 10 ନମ୍ବର ଅଛି କ'ଣ ନା ବିଲୁପ୍ତ ଜାତି କହିଲେ କ'ଣ ବୁଝ? ହେଲା କି? ଉତ୍ତରରେ ଲେଖିବ କ'ଣ ନା ଯେଉଁ ଜୀବମାନେ ଅନ୍ୟୁନ 50 ବର୍ଷ ହେଲା ପୃଥିବୀରୁ ଅପସରି ଗଲେ, ସେମାନଙ୍କୁ ବିଲୁପ୍ତ ଜାତି କୁହାଯାଏ। ବୁଝିଲା? ଯେଉଁମାନେ 50 ବର୍ଷ, ଅନ୍ୟୁନ 50 ବର୍ଷ ହେଲା ପୃଥିବୀରୁ ମାନେ ଅପସରି ଗଲେ, ମାନେ ପୃଥିବୀରୁ ତାଙ୍କର ବଂଶ ଲୋପ ପାଇଗଲା, ତ ସେମାନଙ୍କୁ ଆମେ କହିବା କ'ଣ ନା ବିଲୁପ୍ତ ଜାତି କହିବା। ବିଟୁରେ ଲେଖିବ କ'ଣ ନା ଭାରତର ଚିତାବାଘ, ଟାସମାନିଆନ ଉଲ୍ଫ, ପାହାଡି ଛେଳି, ମେରୁ ବାଘ ଆଦି ପ୍ରାଣୀ ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ଲେଖିଦବ। ହେଲା କି? ତାପରେ ବି3ରେ କ'ଣ ଲେଖିବ ନା ଭାରତ ମହାସାଗରର ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଡଡ ପକ୍ଷୀ, ହେଲା କି, ଡଡ ପକ୍ଷୀ ଓ ବିରାଟ ବକ୍ରଦନ୍ତ ଥିବା ଲୋମଶ ହାତୀ, ମାମାତ ଯୋଉଟାକୁ ଇଂଲିଶରେ କହୁଛେ, ପରି ଜୀବ ମଧ୍ୟ ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ, ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ। ବୁଝିହେଲା? ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କିଏ ଏଇ କମଣ୍ଡଳୁ ଗଛଟା କିପରି ଖାଦ୍ୟ ସଂଗ୍ରହ କରେ, ତାକୁ ବିଷୟରେ ଲେଖିବା। ଉତ୍ତରରେ କ'ଣ ଲେଖିବ ବି1ରେ ନା କମଣ୍ଡଳୁ ଗଛ ଏକ ମାଂସାହାରୀ ବୃକ୍ଷ। କ'ଣ? ମାଂସାହାରୀ ବୃକ୍ଷ। ବି2ରେ କ'ଣ ଲେଖିବ? ଏହାର ପତ୍ରର ଅଗ୍ରଭାଗ ସ୍ୱତନ୍ତ୍ର ଭାବେ ନିର୍ମିତ। ଏହାର ପତ୍ରର ଅଗ୍ରଭାଗଟା କ'ଣ ନା ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥାଏ। ବି3ରେ କ'ଣ ଲେଖିବ ନା ଯେକୌଣସି କୀଟ ପତ୍ରର ମୁଣା ଭିତରେ ପଶିଗଲେ ମୁଣାର ଘୋଡ଼ଣୀ ବନ୍ଦ ହୋଇଯାଏ। କାହାର? ଏଇ କମଣ୍ଡଳୁ ଗଛର ଯଦି ସେ ମୁଣା ଭିତରେ ଯଦି କୌଣସି କୀଟ ପଶିଯିବ, ସେ ମୁଣାଟା ଆପେ ତାପରେ ବନ୍ଦ ହେଇଯିବ, ଘୋଡ଼ଣୀଟା ବନ୍ଦ ହେଇଯିବ। ପରେ ସେ କୀଟଟା କ'ଣ ସେ କମଣ୍ଡଳୁ ଗଛର ସେ ଘୋଡ଼ଣୀ ଭିତରେ ରହିଯିବ, ତାପରେ ମରିଯିବ, ତାକୁ ସେ ଖାଦ୍ୟ ଆକାରରେ କମଣ୍ଡଳୁ ଗଛ ଖାଇବ। ହେଲା କି? ତାପରେ ଆଇଭି ଅଛି କ'ଣ ନା କମଣ୍ଡଳୁ ଗଛ କୀଟର ସାରାଂଶ ଗ୍ରହଣ କରି ବଞ୍ଚିଥାଏ। ତ ସେ କୀଟଟାକୁ ଖାଇକି, ସେ ସାରାଂଶଟା ଖାଇକି ସେ ବଞ୍ଚିଥାଏ। କିଏ? କମଣ୍ଡଳୁ। ତେଣୁ କମଣ୍ଡଳୁ ଗଛର ଏହିପରି ଭାବେ ସେ ଖାଦ୍ୟ ସଂଗ୍ରହ କରିଥାଏ। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଅ କହିଛି। ଅସୁରକ୍ଷିତ ଜାତି ଗୋଟେ ସାଇଡରେ ଲେଖିଦବ, ଇଏ ହଉଛି ଅସୁରକ୍ଷିତ ଜାତି, ଇଏ ହଉଛି କ'ଣ ନା ଆମର ଦୁର୍ଲଭ ଜାତି। ତ ସୁରକ୍ଷିତ ଜାତିର ବି1ରେ କ'ଣ ଲେଖିବ ନା ଏହି ଜୀବମାନଙ୍କର ଶିକାର ବ୍ୟବହାର ଅଧିକ ମାତ୍ରାରେ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ ପଦକ୍ଷେପ ନେବା ଜରୁରୀ। ବୁଝିହେଲା? ଆଉ ଦୁର୍ଲଭ ଜାତିର ବି1ରେ କ'ଣ ଲେଖିବ ନା ଏହି ଜାତିର ଖୁବ କମ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାନ୍ତି। ବୁଝିହେଲା? ତାପରେ ଅସୁରକ୍ଷିତ ଜାତିର ବି2ରେ କ'ଣ ଲେଖିବ ନା ଏହି ଜାତିର ଜୀବମାନେ ଭବିଷ୍ୟତରେ ବିଲୁପ୍ତ ହୋଇଯିବାର ଆଶଙ୍କା ରହିଛି। ଆଉ ଦୁର୍ଲଭ ଜାତିର ବି2ରେ କ'ଣ ଲେଖିବ ନା ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପଦକ୍ଷେପ ନେବା ଆବଶ୍ୟକ। ତାପରେ ଆମେ କ'ଣ ଲେଖିବା ନା ଅସୁରକ୍ଷିତ ଜାତିର ବି3ରେ କ'ଣ ଲେଖିବା ନା କେତେକ ଔଷଧୀୟ ଗୁଳ୍ମ କମା ସରୀସୃପ ତୃଣଭୋଜୀ ପ୍ରାଣୀ ଏହାର ଅନ୍ତର୍ଭୁକ୍ତ ଅଟନ୍ତି। କାହାର? ଏଇ ଅସୁରକ୍ଷିତ ଜାତିର ଅନ୍ତର୍ଭୁକ୍ତ ଅଟନ୍ତି। କେତେକ ଔଷଧୀୟ ଗୁଳ୍ମ, ସରୀସୃପ ଓ ତୃଣଭୋଜୀ ପ୍ରାଣୀ ହେଉଛି ଏ ଅସୁରକ୍ଷିତ ଜାତି ଭିତରେ ସେମାନେ ଅନ୍ତର୍ଭୁକ୍ତ ଅଟନ୍ତି। ଆଉ ଦୁର୍ଲଭ ଜାତି ଭିତରେ ଦେଖିବା ବି3ରେ କ'ଣ ଲେଖିବ ନା ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ ହେଉଛି ଦୁର୍ଲଭ ଜାତିର ଉଦାହରଣ। ବୁଝିହେଲା? ତ ଦେଖ, ତୁମର ଏଇ ନମ୍ବର 1ରୁ 12 ଯାଏଁ ପୁରା ମୁଁ କମ୍ପ୍ଲିଟ୍ ଆଲୋଚନା କଲି, ମାନେ ଜୈବ ବିବିଧତାର ନମ୍ବର 1ରୁ 12 ଯାଏଁ ପୁରା ମୁଁ ବିସ୍ତୃତ ଭାବେ ଆଲୋଚନା କଲି। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିରେ ନୂଆ ଆସିଥିବ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ତାପରେ ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.